2 ଦିନ ହେବ ଲଘୁଚାପ ଜନିତ ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ଜୀବନଯାତ୍ରା। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ପାଣି। ବଡ଼ଦାଣ୍ଡରେ ଲହଡ଼ି ଖେଳୁଛି ବର୍ଷା ଜଳ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ପାଣି। ଭକ୍ତ ଦର୍ଶନାର୍ଥୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଂହଦ୍ୱାର ସମ୍ମୁଖରେ ସ୍ୱତନ୍ତ୍ର ସେଡ୍ ନଥିବାରୁ ପ୍ରବଳ ବର୍ଷାରେ ଭିଜୁଛନ୍ତି ଭକ୍ତ। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ବଡ଼ଦାଣ୍ଡରେ ନାହିଁ ସେଭଳି ବ୍ୟବସ୍ଥା। ଭକ୍ତମାନେ ଭିଜି ଭିଜି ଦର୍ଶନ କରୁଛନ୍ତି। ସେପଟେ ଶ୍ରୀକ୍ଷେତ୍ରରେ 45 ମିଲିମିଟର ବର୍ଷା ରେକର୍ଡ। ବଡ଼ଦାଣ୍ଡ ଓ ସହରର ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ଆଜି ବି ଜିଲ୍ଲାରେ ଜାରି ରହିଛି ବର୍ଷାର ପ୍ରଭାବ। ଜିଲ୍ଲାରେ 822 ମିଲିମିଟର ବର୍ଷା ରେକର୍ଡ କରାଯିବା ସହ ହାରାହାରି ପ୍ରତିଶତ 68.5 ରହିଛି। କୋଣାର୍କରେ ସର୍ବାଧିକ 128 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅସ୍ତରଙ୍ଗରେ 54, ବ୍ରହ୍ମଗିରିରେ 31, ଡେଲାଙ୍ଗ 69, ଗୋପ 74, କାକଟପୁରରେ 49, କଣାସରେ 63, କୃଷ୍ଣପ୍ରସାଦରେ 57, ନିମାପଡ଼ା 75, ପିପିଲି 105, ପୁରୀରେ 45, ସତ୍ୟବାଦୀରେ 72 ଓ କୋଣାର୍କ ଏନ୍ଏସିରେ 128 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପୁରୀ ସହରର ବଡ଼ଦାଣ୍ଡ, ଭିଆଇପି ରୋଡ, ସୁଭାଷ ବୋଷ ଛକ, ବେଳାଭୂମି ମାର୍ଗ ଇତ୍ୟାଦି ତଳିଆ ଅଞ୍ଚଳରେ ଓ ରୋଡ ଉପରେ ମଧ୍ୟ ପାଣି ଜମିଥିବା ଦେଖିବାକୁ ମିଳିଛି। ଆଣ୍ଠୁଏ ଉଚ୍ଚର ବର୍ଷା ଜଳ ଜମିଥିବା ବେଳେ ଜୀବନଯାତ୍ରା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।